ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ବିକ୍ରାନ୍ତ ରୋଣା ବିଷୟରେ। ବିକ୍ରାନ୍ତ ରୋଣା ଯେଉଁ ଫିଲ୍ମ ଏବେ ଆସୁଛି, ଆପଣ ବିଗତ 3-4 ବର୍ଷ, 5 ବର୍ଷ ତଳକୁ ପଳାନ୍ତୁ, ଯେପର୍ଯ୍ୟନ୍ତ ମାନେ ବାହୁବଲି ଇଣ୍ଡଷ୍ଟ୍ରିକୁ ଆସିନଥିଲା, ସେତେବେଳେ ପର୍ଯ୍ୟନ୍ତ ବି ଆମେମାନଙ୍କ ମନ ଭିତରେ କେବେ ବି ଆସୁନଥିଲା। ଯେତେ ହଲିଉଡ଼ ଫିଲ୍ମ ଦେଖିଲେ, ଯେତେ ଫିକ୍ସନାଲ୍ ଫିଲ୍ମ ଦେଖନ୍ତୁ କିମ୍ବା ଯେଉଁ ଟାଇପ୍ର ହଲିଉଡ଼ ଫିଲ୍ମ ଦେଖିଲେ, ମନ ଭିତରେ ସବୁବେଳେ ଗୋଟେ ସଂଶୟ ରହୁଥିଲା ଯେ ମାନେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଏଭଳିଆ ଫିଲ୍ମ କ'ଣ କେବେ ତିଆରି କରିପାରିବ? ମ୍ୟାକ୍ସ ଯେଉଁଟା ମୁଁ କହୁଛି, ମାନେ ଆଡ଼ଭେଞ୍ଚରସ୍ ଫିଲ୍ମ ଟାଇପ୍ ବିଷୟରେ ବହୁତ ମାନେ ମନ ଭିତରେ ଏସବୁ କ୍ୱେଶ୍ଚନ୍ ଉଙ୍କି ମାରୁଥିଲା। କିନ୍ତୁ ଲାଷ୍ଟ 2 ବର୍ଷ ହେବ, ବଲିଉଡ଼ କଥା ଭୁଲି ଯାଆନ୍ତୁ, ବଲିଉଡ଼ କଥା ମୁଁ କହିବିନି, କିନ୍ତୁ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଭାବରେ ନିଜକୁ ରିକ୍ରିଏଟ୍ କରୁଛି, ରିନୋଭେସନ୍ କରୁଛି, ମାନେ ଏମିତି ନୂଆ ପ୍ରକାରର ଜିନିଷ ସାମ୍ନାକୁ ଆଣୁଛି, ଦେଖିଲେ ବହୁତ ହୃଦୟକୁ ଖୁସି ଲାଗୁଛି। କାହିଁକି ନା ସବୁ ଲୋକଙ୍କୁ କାଳ୍ପନିକ କାହାଣୀ ଦୁନିଆଟା ସବୁବେଳେ ଭଲ ଲାଗେ। ସେଇଥିପାଇଁ ଆମମାନଙ୍କର ଇଣ୍ଡିଆର ଗଳ୍ପ କୁହନ୍ତୁ, ଉପନ୍ୟାସ କୁହନ୍ତୁ, ଛୋଟ ଛୋଟ କାହାଣୀ ପୁସ୍ତକ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଆମେ ଯଦି ସେଇ କାହାଣୀ ପୁସ୍ତକ ହଉ, ଯେଉଁଟାକି କମିକ୍ ବୁକ୍ ହଉ, ଯଦି ସେଇ ଟାଇପ୍ର ଜିନିଷ କେବେ ସାମ୍ନାକୁ ଆସେ ନା, ତାହେଲେ ଇଣ୍ଡିଆନ୍ ବହୁତ ଖୁସି ହୁଅନ୍ତି। କାହିଁକି ନା ଇଣ୍ଡିଆନ୍ ଲୋକ ସବୁବେଳେ ଗପ ଶୁଣିବା ପାଇଁ ଭଲ ଲାଗେ ତାଙ୍କୁ। ଆଉ ସେଇ ଗପ ମାଧ୍ୟମରେ, ଗପର ଯଦି ଶୁଣିଥିବା ଜିନିଷଟା ଯଦି ସାମ୍ନାକୁ କେବେ ଆସେ ନା, ସେ ଜିନିଷଟା ସବୁବେଳେ ହୃଦୟସ୍ପର୍ଶୀ ହୋଇଥାଏ। ଆପଣ ଭାବିକି ଚିନ୍ତା କରନ୍ତୁ ଯେ ଛୁଆଟି ବେଳେ, ଓଡ଼ିଆ ଲୋକ ହିସାବରେ ମୁଁ କହୁଛି ଯେ ଜହ୍ନମାମୁଁ ସମସ୍ତେ ପଢ଼ିଥିବେ, ମ୍ୟାକ୍ସିମମ୍ ଛୁଆ ଜହ୍ନମାମୁଁ ପଢ଼ିଥିବେ। ଜହ୍ନମାମୁଁର କ'ଣ ଥାଏ? କାଳ୍ପନିକ କାହାଣୀ ସବୁ, ଛୋଟ ଛୋଟ କାହାଣୀ। ସେଇ କାହାଣୀକୁ ଯଦି ଆପଣ ବାସ୍ତବ ରୂପ ଦେଇ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ଆପଣଙ୍କ ସାମ୍ନାକୁ ଆଣିବ, ସେଇଟା କେମିତି ଲାଗିବ? ଯେମିତିକି ମୋ ପିଲାବେଳ କଥା କହୁଛି, ଆମେ ଶକ୍ତିମାନକୁ ଦେଖୁଥିଲେ, ସେଇଟା ଗୋଟେ କାଳ୍ପନିକ କାହାଣୀ। ସେଇ କାହାଣୀ କେତେ ଦୂର ଲୋକଙ୍କ ମନକୁ, କେତେ ହୃଦୟକୁ ସ୍ପର୍ଶ କରିଥିଲା। ଅଲିଫ ଲେଲା ଦେଖିଥିଲେ ଟିଭିରେ, ଅଲିଫ ଲେଲା କେତେ ସୁନ୍ଦର ଭାବରେ ନିଜକୁ ପ୍ରେଜେଣ୍ଟ କରିଥିଲା। ସେମିତି ଯଦି ଏଇ ଟାଇପ୍ର କାହାଣୀ ସାମ୍ନାକୁ ଆସେ, ଫାଣ୍ଟାସି କାହାଣୀ, ତାହେଲେ ବହୁତ ଭଲ ଲାଗିବ। ଆଉ ସେଥିପାଇଁ ମୁଁ ମାନେ 100% ଆଶାବାଦୀ ଯେ ଏ ଜିନିଷ କେବେ ବଲିଉଡ଼ କରିପାରିବନି ଇମିଡ଼ିଏଟ୍ ଇଫେକ୍ଟରେ, କାହିଁକିନା ଏମାନଙ୍କର ପ୍ରୋପାଗାଣ୍ଡା ସରିବ ନାହିଁ। ଏକୁ ଯଦି କରିବ, ତାହେଲେ କେବଳ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି କରିବ। ଆପଣ ତେଲୁଗୁ କୁହନ୍ତୁ, ତାମିଲ କୁହନ୍ତୁ, ମାଲାୟାଲମ କୁହନ୍ତୁ, କାନାଡ଼ା କୁହନ୍ତୁ। ଏଇ ଯେଉଁ ଟିଜର ଆସିଛି, ଇଏ ହେଉଛି କାନାଡ଼ା ଫିଲ୍ମ ଇଣ୍ଡଷ୍ଟ୍ରିର କିଚ୍ଚା ସୁଦୀପଙ୍କର ବିକ୍ରାନ୍ତ ରୋଣା। ଏଥିରେ ଗୋଟିଏ ଜିନିଷ ମୋତେ ସବୁଠୁ ଭଲ ଲାଗିଲା, ଏଟାକୁ ଗୋଟେ ଲାର୍ଜ ସ୍କେଲରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବିକ୍ରାନ୍ତ ରୋଣା ଏଟାକୁ ଇଂଲିଶ ଡବିଂ କରୁଛନ୍ତି। ଆମେ ସବୁବେଳେ ମାନେ ହିନ୍ଦୀ, ତେଲୁଗୁ ଡବିଂ ବିଷୟରେ ଶୁଣିଲେ ମାନେ ଆଶ୍ଚର୍ଯ୍ୟ, ଏଟାକୁ ଇଂଲିଶ ଡବିଂ କରାଯାଉଛି ଆଉ ସେ ନିଜେ ଭଏସ୍ ଦେଇଛନ୍ତି ଇଂଲିଶ ଡବିଂରେ। ସିଏ ଭାବନ୍ତୁ, ଗୋଟେ ମାନେ ଇଣ୍ଡିଆନ୍ ଫିଲ୍ମ ଯେତେବେଳେ ଯାଇକି ହଲିଉଡ଼ ସହିତ ଟକ୍କର ଦେବ, ସେମାନଙ୍କର କନଫିଡେନ୍ସ ଲେବୁଲ୍ ଦେଖନ୍ତୁ, କାହିଁକିନା ତାଙ୍କ ଷ୍ଟୋରି ଉପରେ ତାଙ୍କୁ ସେତିକି କନଫିଡେନ୍ସ ଅଛି। ଏତେ ସୁନ୍ଦର ଷ୍ଟୋରି ସେ କରିଛନ୍ତି। ତା ସହିତ PS1 ବି ଆସୁଛି। PS1 ତ ଅବଶ୍ୟ ଗୋଟେ ଉପନ୍ୟାସର ଷ୍ଟୋରି, ଇଏ କିନ୍ତୁ ଗୋଟେ fictional action adventure thriller film, ଯାହା ଡାଇରେକ୍ଟର ହେଉଛନ୍ତି ଅନୁପ ଭଣ୍ଡାରୀ। ମୁଖ୍ୟ ଭୂମିକାରେ ଅଛନ୍ତି ସୁଦୀପ, ଜାକ୍ଲିନ୍ ଫର୍ଣ୍ଣାଡିସ୍, ନୀତା ଅଶୋକ ଆଉ ଅନ୍ୟମାନେ। ଫିଲ୍ମଟି ଟୋଟାଲ ଗୋଟେ ଫିକ୍ସନାଲ ଷ୍ଟୋରି ଉପରେ ହେଇଛି। ଟ୍ରେଲର ଯେଉଁ ଷ୍ଟାର୍ଟ ହେଇଛି, କୁନି କୁନି ପିଲା କିଛି ବସି ଗୋଟେ ବହିରେ ଖୋଜୁଛନ୍ତି ଯେ ତାଙ୍କ ଜେଜେମାଙ୍କର କାହାଣୀ ବହିରେ, ସେ କାହାଣୀ ବହିରେ ସେ ଖୋଜୁଛନ୍ତି ଯେ ସେ କ୍ୟାରେକ୍ଟରଟା କିଏ ଥିଲା, କ୍ୟାରେକ୍ଟରଟା କିଏ ଥିଲା। ସିଏ ୱାନ୍ ଟାଇପ୍ ଅଫ୍ ମାନେ ବିଷ୍ଟ କୁହନ୍ତୁ କିମ୍ବା ୱାନ୍ ଟାଇପ୍ ଅଫ୍ ଶିକାରୀ ଟାଇପ୍ର ଗୋଟେ କ୍ୟାରେକ୍ଟର ଖୋଜୁଛନ୍ତି। ତାପରେ କିଚା ସୁଦୀପଙ୍କର ଏଣ୍ଟ୍ରି ହେଉଛି। କିଚା ସୁଦୀପ ହେଉଛନ୍ତି ଗୋଟେ ଫିନୋମେନାଲ ଆକ୍ଟର। ଆପଣ ମଖି ଯଦି ଦେଖିଥିବେ, ମାନେ ବଲିଉଡ଼ ରେଫରେନ୍ସ ଦେଇକି କହୁଛି ମୁଁ, କାହିଁକିନା ହିନ୍ଦୀରେ ବହୁତ ଚାଲିଥିଲା। ଏକ୍ସେଲେଣ୍ଟ ୱାର୍କ, ଏକ୍ସେଲେଣ୍ଟ ୱାର୍କ। ତାଙ୍କର ମାନେ ଆଖି କଥା କୁହେ, ବଢ଼ିଆ ଆକ୍ଟର। ଆଉ ସବୁଠୁ ଖୁସି ଲାଗୁଛି ଯେ ସେମାନେ ଏଇଟାକୁ ମାନେ ପାନ୍ ଇଣ୍ଡିଆ ଲେବୁଲରେ ତ ଆଣୁଛନ୍ତି ସାମ୍ନାକୁ, ତା ସହିତ ଇଂଲିଶରେ ନିଜେ କିଚା ସୁଦୀପ ଭଏସ୍ ଓଭର କରିଛନ୍ତି, ଯେଉଁଟାକି ବୀରେନ୍ଦ୍ର ସିଂ, ବୀରେନ୍ଦ୍ର ସେହୱାଗ ଏଟାକୁ ଟିଜରଟାକୁ ଲଞ୍ଚ କରିଛନ୍ତି। ପାନ୍ ଇଣ୍ଡିଆ ଲେବୁଲରେ ଆସୁଛି, ଅପେକ୍ଷା କରନ୍ତୁ। ଆଉ ଅଳ୍ପ କିଛି ଦିନ ପରେ ଆପଣଙ୍କ ସାମ୍ନାକୁ ଟ୍ରେଲର ବି ଆସିବ, ପୁରା ଫିଲ୍ମ ବି ଆସିବ। ଆଉ ଏଇ ଟାଇପ୍ର ଯେଉଁ କାଳ୍ପନିକ ଷ୍ଟୋରି ଇଣ୍ଡିଆରେ ଯେତିକି ଅଛି ନା, ଯଦି ପ୍ରତିଟି ଷ୍ଟୋରି ଉପରେ ଫିଲ୍ମ କରାଯାଏ ନା, ନେକ୍ସଟ 50 ବର୍ଷ 100% ଇଣ୍ଡଷ୍ଟ୍ରି ଚାଲିଯିବ।
କାହିଁକିନା ଆମମାନଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ଷ୍ଟୋରି ଅଛି, ବହୁତ ସୁନ୍ଦର ସୁନ୍ଦର ଷ୍ଟୋରି। ହଲିଉଡ଼ ଆମର ମାନେ ରେଫରେନ୍ସକୁ ନେଇକି, ଇଷ୍ଟର ଏଗ୍କୁ ନେଇକି ସେ ମାନେ ସବୁ ଜିନିଷ ତିଆରି କରିଦେଉଛନ୍ତି। କିନ୍ତୁ ଆମେ ଯେହେତୁ ନିଜ କାହାଣୀ, ନିଜ ଇତିହାସକୁ ଭୁଲି ଯାଇଛନ୍ତି, ଯାହାଫଳରେ ସେମାନେ ଏଟାକୁ ନେଇକି ପଇସା ଇନକମ୍ କରୁଛନ୍ତି। କିନ୍ତୁ ତାପରେ ଆଉ ଗୋଟେ ଜିନିଷ, ଲୋକମାନଙ୍କ ମାଇଣ୍ଡ ସେଟ୍ ବି ଧୀରେ ଧୀରେ ଚେଞ୍ଜ ହେଉଛି। ଏଟାକୁ ଦେଖିବେ, ୟଙ୍ଗ ଜେନେରେସନର ଭାଇମାନେ, ଭଉଣୀମାନେ ଏବେ ଏଇ ଟାଇପ୍ର ଜିନିଷକୁ ଫୋକସ୍ କରୁଛନ୍ତି, ମାନେ ଦେଉଛନ୍ତି ଯେ ନା, ଏଇ ଟାଇପ୍ର ଜିନିଷ ସାମ୍ନାକୁ ଆସିଲେ ଲୋକ ସପୋର୍ଟ କରୁଛନ୍ତି। ବାହୁବଳୀ ଗୋଟେ ଫିକ୍ସନାଲ ଷ୍ଟୋରି, ଲୋକ ସପୋର୍ଟ କରିଛନ୍ତି, ଯାହାଫଳରେ ଅନ୍ୟ ଡାଇରେକ୍ଟର ମାନେ ଏ ଜିନିଷଟାକୁ ମାନେ ତାର ରେଫରେନ୍ସ ନେଉଛନ୍ତି ନା, ଯଦି ସିଏ ପାନ୍ ଇଣ୍ଡିଆ ଲେବୁଲ୍ ଏତେ ସକ୍ସେସ୍ ହେଇପାରିଲା, ଏମାନେ ବି ବଡ଼ ବଜେଟ୍ ଫିଲ୍ମ କରିବା ପାଇଁ ଆଗଭର ହେଉଛନ୍ତି। ସେଥିପାଇଁ ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇଭଳିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଫିଲ୍ମ ହେଉଛି ଆମ ଲାଇଫର ଗୋଟେ ଜଡ଼ିତ ଥିବା ଅଂଶ। ମୁଁ ମାନେ ଯେ ଫିଲ୍ମ ଲୋକଙ୍କ ଉପରେ ବହୁତ ଇଫେକ୍ଟ ପକାଏ, ବହୁତ ଇଫେକ୍ଟ ପକାଏ। ଆପଣମାନେ ଜଡ଼ିତ ହେଇକି ରୁହନ୍ତୁ, ଏଇଭଳିଆ ସୁନ୍ଦର ସୁନ୍ଦର କାହାଣୀକୁ ଆପଣମାନେ ପ୍ରମୋଟ କରନ୍ତୁ, ଦେଖନ୍ତୁ। ତା ସହିତ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଯାଉଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ଓଡ଼ିଆରେ ଫିଲ୍ମ ରିଭ୍ୟୁ କରୁଛି, ଆପଣ ଆପଣ ସାଙ୍ଗମାନଙ୍କୁ ଜଣାନ୍ତୁ ଯେ ମୁଁ ଫିଲ୍ମ ଓଡ଼ିଆରେ ରିଭ୍ୟୁ କରୁଛି। ଯଦି କୌଣସି ଫିଲ୍ମ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କର ରିକ୍ୱେଷ୍ଟ, ଯେଉଁ ଫିଲ୍ମ ଆପଣ ଚାହିଁବେ, ମୁଁ ସେ ଫିଲ୍ମ ବିଷୟରେ କହିବି। ତା ସହିତ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଦୟାକରି ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ।